ଆସି ପହଞ୍ଚୁ ଚାନ୍ଦବାଲି ସହର DFO office ନିକଟରେ। ଆଜି ପକ୍ଷୀମାନଙ୍କର ଦିବସ, ଯାହାକି ପକ୍ଷୀମାନଙ୍କୁ କି ପ୍ରକାର ସୁରକ୍ଷା ଦିଆଯାଏ, ପକ୍ଷୀମାନଙ୍କ ଦ୍ୱାରା ଆମ ସମାଜରେ କ'ଣ ଉନ୍ନତି ହୁଏ ବା ଆମ ସମାଜର ଲୋକ ପକ୍ଷୀମାନଙ୍କୁ ନେଇ କେତେ ଆଗ୍ରହ ଅଛନ୍ତି, ଆମେ ଆଜି ବୁଝିବା। ଆମ ନିକଟରେ ଅଛନ୍ତି ଏମିତି ଜଣେ ନିଆରା ମଣିଷ, ଯିଏ ଚାନ୍ଦବାଲିର ଜଣାଶୁଣା, ସମସ୍ତଙ୍କର ଆଦରଣୀୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଫୁଲ୍ଲ ସାର୍। ଆମେ ତାଙ୍କ ନିକଟରୁ ପଚାରି ବୁଝିବା ଆଜିକାର ପଶୁପକ୍ଷୀଙ୍କ ନିକଟରେ ଆମ ପାଇଁ, ସମାଜ ପାଇଁ କ'ଣ ଉପକାର ଅଛି। ସାର୍, କହିବେ ଟିକେ ଆମକୁ ଆଜିର ଦିବସ ପକ୍ଷୀ ଦିବସରେ କ'ଣ?
ଆଜି ବିଶ୍ୱ ପକ୍ଷୀ ଦିବସ। ବିଶେଷ କରି ପୁରାଣ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ପକ୍ଷୀମାନଙ୍କୁ ଆମ ସମାଜର କେତେ ଉପକାର କରନ୍ତି ତାର ହିସାବ ନାହିଁ। କାରଣ ପରିବେଶକୁ ମଧ୍ୟ ପକ୍ଷୀମାନେ ଜାଣିପାରନ୍ତି, ପାଣିପାଗ ଅନୁକୂଳ ଅଛି କି ନାହିଁ ଜାଣିପାରନ୍ତି, ବନ୍ୟା, ବାତ୍ୟା, ମରୁଡ଼ି, ମଡ଼କ, ଭୂମିକମ୍ପର ବି ପଶୁ ପକ୍ଷୀମାନେ ସୂଚନା ଦିଅନ୍ତି, ଯାହାଦ୍ୱାରା କି ମଣିଷ ସମାଜ ସତର୍କତା ଅବଲମ୍ବନ କରେ। ଓଡ଼ିଶାର ନୀଳାମ୍ବୁ ଚିଲିକା ଯିଏ ପକ୍ଷୀ ଅଭୟାରଣ୍ୟ ଏବଂ ଭିତରକନିକାର ବଗଗହନ ଏବଂ ଅନ୍ୟାନ୍ୟ ବହୁ ଅଞ୍ଚଳରେ ପକ୍ଷୀମାନେ ବିଚରଣ କରୁଛନ୍ତି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା ଚାଲିଛି। ଧୀରେ ଧୀରେ ପକ୍ଷୀମାନେ ବିପଦରେ ପଡ଼ୁଛନ୍ତି। ଅଧିକାଂଶ ସମୟରେ ଏଭଳି ଶିକାରୀମାନେ ପକ୍ଷୀ ଶିକାର କରୁଛନ୍ତି ଅବାଧରେ, ଯାହାଫଳରେ ପକ୍ଷୀଙ୍କ ଜୀବନ ପ୍ରତି ବିପଦ ଆସିଛି। ଏପରିକି ଦୀର୍ଘ ବର୍ଷ ଧରି ଶାଗୁଣା ଓ ଘରଚଟିଆ ବଂଶ ଲୋପ ହେବାକୁ ବସିଛି। ସେ ଦିଗରେ ନା ବନ ବିଭାଗର ତତ୍ପରତା ଅଛି, ନା ସମାଜ ପରିବେଶବିତ୍ମାନେ ତତ୍ପରତା ପ୍ରକାଶ କରୁଛନ୍ତି। ଆଜି ବିଶ୍ୱ ପକ୍ଷୀ ଦିବସ ଅବସରରେ ଓଡ଼ିଶାର ଏବଂ ବିଶ୍ୱର ସବୁ ପରିବେଶବିତ୍, ବନ ବିଭାଗ, ବନ ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କରୁଛୁ ଯେ କିପରି ଘରଚଟିଆ ବଂଶ ଆଉ ଶାଗୁଣା ବଂଶ ଲୋପ ହୋଇଯାଇଛି, ତାଙ୍କ ବଂଶ ବୃଦ୍ଧି ଦିଗରେ କେମିତି ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଆଉ ପକ୍ଷୀମାନେ ଆମର ଜୀବନ ଜୀବିକା ସହିତ ଜଡ଼ିତ। ସେମାନେ ଆମକୁ ବିଭିନ୍ନ ସମୟରେ ପାଣିପାଗ, ପରିବେଶ ସମ୍ପର୍କ ସୂଚନା ଦେଉଛନ୍ତି। ସେ ଦିଗରେ ଯତ୍ନବାନ ହେବା ପାଇଁ, ତାକୁ ସୁରକ୍ଷିତ ରଖିବା ପାଇଁ ଆଜି ବିଶ୍ୱ ପକ୍ଷୀ ଦିବସର ଗୁରୁତ୍ୱ। ସମସ୍ତଙ୍କୁ ଅନୁରୋଧ, ସେମାନେ ପକ୍ଷୀମାନଙ୍କ ପ୍ରତି ସହାନୁଭୂତିଶୀଳ ହୁଅନ୍ତୁ।
ପ୍ରଫୁଲ୍ଲ ସାର୍ଙ୍କ ନିକଟରୁ ପକ୍ଷୀ ଦିବସରେ ପକ୍ଷୀଙ୍କ ବିଷୟରେ। ଆମେ ଯେଉଁ ଜାଗାରେ ଅଛନ୍ତି, ଏ ହେଉଛି ଏମିତି ଏକ ନିଆରା ଜାଗା, ଯାହାକି ଏଇଠୁ ଆମେ ଭିତରକନିକା ଅଭୟାରଣ୍ୟ, ବଗ ଗହନ ଦେଖିବାକୁ ଯାଇପାରନ୍ତି ଏବଂ ଅନେକ ଆଡ଼ୁ, ଅନେକ ଦୂର ଦୂରାନ୍ତରୁ ଏଠିକି ଆସନ୍ତି ଯେ ଭିତରକନିକା ଯିବା ପାଇଁ ବୋଟ୍ ସାହାଯ୍ୟରେ। ଏଇ ଡିପାର୍ଟ ଆମେ ବର୍ତ୍ତମାନ DFଙ୍କ ଅଫିସ୍ ପାଖରେ ଅଛୁ। ଏଠୁ ଭିତରକନିକା ଯିବା ପାଇଁ ମଧ୍ୟ ବୋଟ୍ ସାହାଯ୍ୟରେ ଯାଇ ହୁଏ ଏବଂ ଭିତରକନିକାରେ ଯାଇ ଲୋକମାନେ ଅନେକ ଜୀବଜନ୍ତୁ, ହରିଣ, କୁମ୍ଭୀର ଏସବୁ ଦେଖିବାର, ବଗ ଗହନ ଏସବୁ ଦେଖିବାର ମଧ୍ୟ ସୁଯୋଗ ଏଠାରେ ମିଳିପାରେ।